ସାଙ୍ଗମାନେ, କିପରି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ବିଚିନ୍ଦ୍ର, ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଚିନ୍ଦ୍ର ଜ୍ଞାନକୁ ଆପଣମାନଙ୍କର ସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ଅର୍ଥନୀତି, ପୂର୍ବ ଶ୍ରେଣୀରେ ଆମେ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ରନୀତିନିୟାମକ ନିର୍ଦେଶବଳୀ ବିଷୟରେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଦେଖିବା, ପୂର୍ବ ପାଠର ଆଲୋଚନା ଟିକେ କରିବା, ମୌଳିକ ଅଧିକାର ବିଷୟରେ ଦେଖିବା। ମୌଳିକ ଅଧିକାର କହିଲେ କ'ଣ ବୁଝନ୍ତି ଆମେ ଦେଖିଥିଲେ ନାଇଁ? ତ ଗଣତନ୍ତ୍ର ଆମେ ଦେଖିଥିଲେ। ଗଣତନ୍ତ୍ର କହିଲେ କ'ଣ? ଆମେ ଗଣତନ୍ତ୍ର ଦେଖିଥିଲେ କ'ଣ? ଗଣତନ୍ତ୍ର ହେଉଛି ଗଣ ଅର୍ଥ ଲୋକମାନେ, ତନ୍ତ୍ର ହେଉଛି ଶାସନ। ଲୋକମାନଙ୍କ ଦ୍ୱାରା ଯେଉଁ ଶାସନ ହେଲା ତାକୁ ଗଣତନ୍ତ୍ର ଶାସନ ବୋଲି କୁହାଗଲା। କିନ୍ତୁ ଆମେ ଦେଖିଥିଲେ ଏଇଠି କ'ଣ ନା ଗଣତନ୍ତ୍ରର ଲକ୍ଷ୍ୟ କ'ଣ? ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ। କ'ଣ ଗଣତନ୍ତ୍ରର ଲକ୍ଷ୍ୟ ହେଲା? ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ। ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ କିପରି ହେଇପାରେ? କିପରି ହେଇପାରେ ନା ବ୍ୟକ୍ତିର ବ୍ୟକ୍ତିତ୍ୱ ବସ୍ତୁତଃ କାହା ଉପରେ ନିର୍ଭରଶୀଳ? ସ୍ୱାଧୀନତା ଉପରେ ନିର୍ଭରଶୀଳ। ଆଉ ସ୍ୱାଧୀନତା ହେଲେ ହିଁ ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ହେଇପାରିବ। ଏହିପରି ଭାବରେ ଆମେ କ'ଣ କହିଥିଲେ ନା ଦେଖିଥିଲେ ସମ୍ପର୍କିତ ଅଧିକାର ସମ୍ପର୍କିତ ଆଇନ, ଯେଉଁଟାକୁ ଆମେ ବିଲ୍ ଅଫ୍ ରାଇଟ୍ସ ବୋଲି କୁହାହେଉଥିଲା। ତ ଭାରତର ସମ୍ବିଧାନ ତୃତୀୟ ଭାଗରେ ଥିବା ଧାରା 12ରୁ 35 ମଧ୍ୟରେ ମୌଳିକ ଅଧିକାର ଗୁଡ଼ିକ ବର୍ଣ୍ଣିତ ହୋଇଛି। ଆମେ ପ୍ରଥମ ମୌଳିକ ଯେଉଁଟାକି ଆମେ ଦେଖିଥିଲେ କ'ଣ, କିପରି ଭାବରେ ମୌଳିକର ଅଧିକାର ଗୁଡ଼ିକ ଲକ୍ଷଣ ତାର ଦେଖିଥିଲେ। ଆଉ ଆମେ ଦେଖିଥିଲେ କ'ଣ ନା ମୌଳିକର ପ୍ରକାର ଭେଦ ଦେଖିଥିଲେ। କେତୋଟି ଆମର ଅଛି ମୌଳିକ ଅଧିକାର? 7 ଗୋଟି ମୌଳିକ ଅଧିକାର ଥିଲା। ସେଥିମଧ୍ୟରୁ ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଯାଇ 6 ଗୋଟି ମୌଳିକ ଅଧିକାର ରହିଥିଲା। ତ ପ୍ରଥମ ଅଧିକାର ଯେଉଁଟାକି ଆମେ ସମାନତା ଅଧିକାର ବୋଲି କହିଥିଲେ, ତାହା ଆମେ ପଢ଼ିଥିଲେ। ସମାନତା ଅଧିକାର ଆସିଥିଲା ଆମ 14ରୁ ଧାରା 18 ପର୍ଯ୍ୟନ୍ତ ନାଗରିକକୁ ସମାନତା ଅଧିକାର ଦିଆଯାଇଥିଲା। ସମାନତା ଅଧିକାର କ'ଣ ଆମେ ପଢ଼ିଥିଲେ। ବର୍ତ୍ତମାନ ଆଜି ଆମେ ପଢ଼ିବା ସ୍ୱାଧୀନତା ଅଧିକାର କ'ଣ, ଯେଉଁଟାକି ଆମେ କୁହନ୍ତି ରାଇଟ୍ ଟୁ ଫ୍ରିଡ଼ମ୍। ତ ଆପଣମାନେ ଦେଖନ୍ତୁ, ରାଇଟ୍ ଟୁ ଫ୍ରିଡ଼ମ୍ କହିଲେ କ'ଣ ବୁଝନ୍ତି ଆପଣ? ହେଉଛି କ'ଣ, ରାଇଟ୍ ଟୁ ଫ୍ରିଡ଼ମ୍ ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସବୁ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ସବୁ ଅଧିକାର ଗୁଡ଼ିକ ଆପଣମାନେ ପଢ଼ନ୍ତୁ, ଦେଖନ୍ତୁ। ତ ସମ୍ବିଧାନର ଧାରା 19ରୁ ଧାରା 22 ଧାରା ମଧ୍ୟରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଛି। ସମ୍ବିଧାନର ଧାରା 19ରେ ପ୍ରଥମେ 7 ଗୋଟି ପ୍ରସଙ୍ଗରେ ନାଗରିକମାନଙ୍କୁ ସ୍ୱାଧୀନତାର ଅଧିକାର ଦିଆଯାଇଥିଲା। କ'ଣ ହେଉଥିଲା ଆମେ ଦେଖିଥିଲେ କ'ଣ ନା ଧାରା 14ରୁ 18 ପର୍ଯ୍ୟନ୍ତ ନାଗରିକକୁ ସମାନତା ଅଧିକାର ମିଳିଛି, କିନ୍ତୁ ଧାରା 19ରୁ ଧାରା 22 ମଧ୍ୟରେ ନାଗରିକମାନଙ୍କୁ କି ଅଧିକାର ମିଳିଛି? ସ୍ୱାଧୀନତା ଅଧିକାର ମିଳିଛି। ସମ୍ବିଧାନର ଧାରା 19ରେ ପ୍ରଥମେ 7 ଗୋଟି ପ୍ରସଙ୍ଗରେ ନାଗରିକମାନଙ୍କୁ ସ୍ୱାଧୀନତା ଅଧିକାର ଦିଆଯାଇଥିଲା। ମାତ୍ର 1978 ମସିହାରେ, ଯେତେବେଳେ 1978 ମସିହାରେ 44ତମ ସଂଶୋଧିତ ଆଇନ, 44ତମ ସଂଶୋଧନ ଆଇନ ଆସିଲା, ସେତେବେଳେ କ'ଣ ହେଲା ନା ସମ୍ପତ୍ତିଗତ ଅଧିକାରକୁ ବାଦ ଦିଆଗଲା, ବାଦ ଦିଆଗଲା। ତ ଫଳରେ ବର୍ତ୍ତମାନ ନାଗରିକର ମାନେ କେତୋଟି ରହିଲା? 6 ଗୋଟି ପ୍ରସଙ୍ଗରେ ଅଧିକାର ଦିଆଗଲା। ଆଉ 6 ଗୋଟି ଅଧିକାରକୁ ଭାରତବାସୀ ଉପଭୋଗ କରୁଛନ୍ତି, ଏ ଅଧିକାରକୁ ଉପଭୋଗ କରୁଛନ୍ତି। ସେଥିମଧ୍ୟରୁ ସ୍ୱାଧୀନତା ଅଧିକାର ହେଉଛି ଅନ୍ୟତମ। ତ ସ୍ୱାଧୀନତା ଅଧିକାର କିପରି ଭାବରେ ଭୋଗ କରୁଛନ୍ତି, କ'ଣ କ'ଣ ଦେଖିବା। ପ୍ରଥମତଃ ଭାଷଣ ତଥା ମତାମତ ପ୍ରକାଶ କରିବାର ସ୍ୱାଧୀନତା, ଖ ଶାନ୍ତିପୂର୍ଣ୍ଣ ଭାବରେ ଓ ନିରସ୍ତ୍ର ହୋଇ ସମାବେଶରେ ମିଳିତ ହୋଇ ସ୍ୱାଧୀନତା ହେବ। ଶାନ୍ତିପୂର୍ଣ୍ଣ ଭାବରେ ନିରସ୍ତ୍ର ହେଇକି ସମାବେଶରେ ମିଳିତ ହେଇକି ସ୍ୱାଧୀନତା କରିବା। ସଂଘ ବା ସମିତି ଗଠନର ସ୍ୱାଧୀନତା, ଭାରତ ଭୂଖଣ୍ଡ ମଧ୍ୟରେ ଅବାଧ ବିଚରଣର ସ୍ୱାଧୀନତା। ଆମେ ପୂର୍ବରେ ଅବାଧରେ ବିଚରଣ କରିପାରୁନଥିଲେ, କିନ୍ତୁ ଏହି ସ୍ୱାଧୀନତା ବଳରେ ଆମେ କ'ଣ କରୁଛନ୍ତି? ଅବାଧ ବିଚରଣ କରିପାରୁଛନ୍ତି। ଯେଉଁ ସ୍ଥାନକୁ ଚାହୁଁଛନ୍ତି ସେହି ସ୍ଥାନକୁ ଯାଇପାରୁଛନ୍ତି। ଭାରତରେ ଯେକୌଣସି ସ୍ଥାନରେ ବସବାସ କରିବାର ସ୍ୱାଧୀନତା ଆମକୁ ମିଳିଛି। ଯେକୌଣସି ବୃତ୍ତି, ଜୀବିକା, ବାଣିଜ୍ୟ ଓ ବ୍ୟବସାୟ କରିବାର ସ୍ୱାଧୀନତା ମିଳିଛି। ଆଗରେ କେବଳ ଏଇ ବୃତ୍ତି କରିବ, ଏଇ ଜୀବିକା କରିବ କେବଳ ଥିଲା। ମାତ୍ର ଏହି ସ୍ୱାଧୀନତା ଗୁଡ଼ିକ ନିରଙ୍କୁଶ ନୁହେଁ। ଆବଶ୍ୟକ ସ୍ଥଳେ ରାଷ୍ଟ୍ରର ଐକ୍ୟ ଓ ନିରାପତ୍ତା, ଶାନ୍ତି ଓ ଶୃଙ୍ଖଳାରକ୍ଷା, ନୈତିକତା ଓ ବିଦେଶୀ ରାଷ୍ଟ୍ର ସହିତ ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରକ୍ଷା ଦୃଷ୍ଟିରୁ ସରକାର ନ୍ୟାୟୋଚିତ ଭାବରେ ନାଗରିକଙ୍କର ବ୍ୟକ୍ତିଗତ ସ୍ୱାଧୀନତାକୁ ନିୟନ୍ତ୍ରଣ କରିପାରିବେ। କେଉଁଥିପାଇଁ ନିୟନ୍ତ୍ରଣ କରିପାରିବେ ନା ଯେତେବେଳେ ଶାନ୍ତିପୂର୍ଣ୍ଣ କିମ୍ବା ଶାନ୍ତି ଭଙ୍ଗ ହେଲା, କୌଣସି ଦେଶର ଐକ୍ୟ ନିରାପତ୍ତା ରକ୍ଷା ହେଇପାରିଲା ନାହିଁ, ତ ସେହି ସ୍ଥାନରେ ସେ କ'ଣ କରିବେ? ସ୍ୱାଧୀନତା ଅଧିକାରକୁ ନିୟନ୍ତ୍ରଣ କରିପାରିବେ। ରାଷ୍ଟ୍ରପତି ଜରୁରୀକାଳୀନ ପରିସ୍ଥିତିରେ ଏହି ବ୍ୟକ୍ତିଗତ ସ୍ୱାଧୀନତା ଗୁଡ଼ିକୁ ନିଲମ୍ବିତ କରିପାରିବେ ବା ସ୍ଥଗିତ ରଖିପାରିବେ। କିଏ କରିପାରିବେ? ରାଷ୍ଟ୍ରପତି କରିପାରିବେ। ଏହି ସ୍ୱାଧୀନତା ଗୁଡ଼ିକ କେବଳ ଦେଶର ନାଗରିକମାନେ ହିଁ ଉପଭୋଗ କରିପାରିବେ, ଅନ୍ୟ ଦେଶର ନାଗରିକ ନାହିଁ। ସମ୍ବିଧାନର ଧାରା 20ରେ ବର୍ଣ୍ଣିତ ହୋଇଥିବା ବ୍ୟବସ୍ଥା ଅନୁସାରେ ଦୋଷୀ ବା ଅପରାଧୀ ହୋଇଥିବା ବ୍ୟକ୍ତିକୁ ତିନିଟି ଅଧିକାର ପ୍ରଦାନ କରାଯିବ। ପ୍ରଥମତଃ କ'ଣ ନା, କୌଣସି ବ୍ୟକ୍ତି ସେହି ସମୟରେ ପ୍ରଚଳିତ ନଥିବା କୌଣସି ଆଇନ ଅନୁସାରେ ଦଣ୍ଡିତ ହେବ ନାହିଁ। ଦ୍ୱିତୀୟତଃ, କୌଣସି ବ୍ୟକ୍ତି ଗୋଟିଏ ଅପରାଧ ପାଇଁ ଦୁଇଥର ଦଣ୍ଡ ପାଇବ ନାହିଁ। ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଟିକେ ଦେଖନ୍ତୁ, ମନେ ରଖନ୍ତୁ, ଏଇଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ ଗୁଡ଼ା ପରୀକ୍ଷାରେ ପଡ଼ୁଛି। ତ କୌଣସି ବ୍ୟକ୍ତିଙ୍କୁ ନିଜ ବିରୋଧରେ ସାକ୍ଷ୍ୟ ଦେବାକୁ ମଧ୍ୟ କରାଯିବ ନାହିଁ। କୌଣସି ବ୍ୟକ୍ତିକୁ ନିଜ ବିରୋଧରେ କେବେ ସାକ୍ଷ୍ୟ ଦେବାକୁ ବାଧ୍ୟ କରାଯିବ ନାହିଁ। ଦେଖିଥିବେ ବେଳେବେଳେ କ'ଣ ହେଉଛି ନା, ଚୋର ଗୁଡ଼ିକ କ'ଣ କରନ୍ତି, ଅନ୍ୟ ହାତରେ ବି ନିଜର ସାକ୍ଷ୍ୟ ଦେବା ପାଇଁ ତାକୁ ଟଙ୍କା ପଇସା ବି ଦେଇଦିଅନ୍ତି ଆଉ ବାଧ୍ୟ ବି କରାନ୍ତି। କୌଣସି ବ୍ୟକ୍ତିକୁ ନିଜ ବିରୁଦ୍ଧରେ ସାକ୍ଷ୍ୟ ଦେବାକୁ କେବେ ବି ବାଧ୍ୟ କରାଯିବ, ନିଜ ବିରୁଦ୍ଧରେ କେବେ ବି ସାକ୍ଷ୍ୟ ଦେବା ପାଇଁ ପାରିବ ନାହିଁ। ସମ୍ବିଧାନର ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକକୁ ତାହାର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଧାରା କେଉଁ ଧାରାରେ? 21 ଧାରା ଅନୁସାରେ। ଶିକ୍ଷା ଲାଭକୁ ମୌଳିକ ଅଧିକାର ଭାବେ ସମ୍ବିଧାନର ଧାରା 21 କରେ ଯୋଗ ଦିଆହେବ। 2010 ମସିହାରେ ଅପ୍ରିଲ ମାସ 1 ତାରିଖରେ କାର୍ଯ୍ୟକାରୀ ହୋଇଥିବାରୁ ନୂତନ ଶିକ୍ଷାଧିକାର ଆଇନ ଅନୁସାରେ 6 ବର୍ଷରୁ 14 ବର୍ଷ ମଧ୍ୟରେ ଥିବା ବାଳକ ବାଳିକାମାନଙ୍କ ପାଇଁ ଶିକ୍ଷାଦାନ ମାଗଣା ଓ ବାଧ୍ୟତାମୂଳକ ହୋଇଛି। କେଉଁ ସମ୍ପର୍କିତ ଆଇନ? ଶିକ୍ଷା ଅଧିକାର ଆଇନ ଅନୁସାରେ। ସେଟା କେବେ ପ୍ରଣୀତ ହେଲା, କେବେ କାର୍ଯ୍ୟକାରୀ ହେଲା? 2010 ମସିହା ଅପ୍ରିଲ ମାସ 1 ତାରିଖ। ତ ଶିକ୍ଷାଦାନ ଓ ମାଗଣା ବାଧ୍ୟତାମୂଳକ ହୋଇଛି ଓ ତତ୍ସମ୍ପର୍କିତ ସମସ୍ତ ଖର୍ଚ୍ଚ ରାଷ୍ଟ୍ର ବହନ କରିବ, ବହନ କରୁଛି ମଧ୍ୟ। ସମ୍ବିଧାନର ଧାରା 22 ଅନୁସାରେ ପ୍ରତ୍ୟେକ ନାଗରିକଙ୍କୁ ପ୍ରଦତ୍ତ କେତେକ ସୁରକ୍ଷା ଅଧିକାର ବଳରେ ସେ ପୋଲିସର ବେଆଇନ ଗିରଫଦାରୀକୁ ନିଜର ମୁକ୍ତ କରିପାରିବ। କେଉଁ ଧାରା ଅନୁସାରେ? ସମ୍ବିଧାନ 22 ଅନୁସାରେ। ଧରାଯାଉ ଆପଣଙ୍କୁ ବିନା ଅନୁମତିରେ, ବିନା କୌଣସି ୱାରେଣ୍ଟ ଦେଇକି ଆପଣଙ୍କ ପାଖକୁ ଆସିବେ ଆଉ ଆପଣଙ୍କୁ ଗିରଫ କରିକି ନେଇଯିବେ, ଏ କେବେ ବି ସମ୍ଭବ ନୁହେଁ। ଜାଣିଥାନ୍ତୁ, ସମ୍ବିଧାନର ଧାରା 22 ଅନୁଯାୟୀ ପ୍ରତ୍ୟେକ ନାଗରିକଙ୍କୁ ଦିଆଯାଇଥିବା କେତେକ ସୁରକ୍ଷା ଅଧିକାର ବଳରେ ପୋଲିସର ବେଆଇନ ଗିରଫଦାରୀକୁ ନିଜର ମୁକ୍ତ ରଖିପାରିବେ। କେବେ ବି କୌଣସି ପୋଲିସ ଆପଣଙ୍କୁ ଖାଲି ବନ୍ଦୀ କରିକି ନେଇପାରିବ ନାହିଁ। ଏହି ଧାରାରେ ପ୍ରଦତ୍ତ ବ୍ୟବସ୍ଥା ଅନୁସାରେ କୌଣସି ବ୍ୟକ୍ତିକୁ ପୋଲିସ ମନ ଇଚ୍ଛା ଗିରଫ କରିପାରିବ ନାହିଁ। ଗିରଫ ହୋଇଥିବା ପ୍ରତ୍ୟେକ ବ୍ୟକ୍ତିକୁ ଗିରଫ ହେବାର କାରଣ ସହ ଶୀଘ୍ର ଜଣାଇବା ଦରକାର। ପୋଲିସ ଗିରଫ କରାଯାଇଥିବା ବ୍ୟକ୍ତି ଜଣକ ଚାହିଁଲେ ସେ ନିଜ ପସନ୍ଦ ଅନୁସାରେ ଓକିଲ ସହିତ ପରାମର୍ଶ କରି ନିଜ ପ୍ରତିରକ୍ଷା ବ୍ୟବସ୍ଥା ଗ୍ରହଣ କରିପାରିବ। ଯଦି ପୋଲିସଟା ବିନା କୌଣସି କାରଣରୁ ଗିରଫ କରିଛି ଏବଂ ତାକୁ କ'ଣ କରାଯିବ ନା, ସେ ଯେଉଁ ଧରା ହେଇଛି ତ ସେ କ'ଣ କରିପାରିବେ? ସେ ନିଜ ପସନ୍ଦ ଅନୁସାରେ ଓକିଲ ସହିତ ପରାମର୍ଶ କରିକି ନିଜର ପ୍ରତିରକ୍ଷା କରିପାରିବେ। ଗିରଫ ହୋଇଥିବା ବ୍ୟକ୍ତିକୁ ଗିରଫ ହେବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟ ଅଦାଲତ ହାଜର କରାଯିବା ବାଧ୍ୟତାମୂଳକ ଅଟେ। ମାଜିଷ୍ଟ୍ରେଟଙ୍କ ଆଦେଶ ବିନା କୌଣସି ବ୍ୟକ୍ତିଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଅଟକ ରଖାଯାଇପାରିବ ନାହିଁ। ଏହି ବ୍ୟବସ୍ଥା ଗୁଡ଼ିକ କେବଳ ଭାରତରେ ନାଗରିକମାନଙ୍କ ପାଇଁ ପ୍ରଯୁଜ୍ୟ, ଅନ୍ୟ କୌଣସି ଦେଶର ଲୋକଙ୍କ ପାଇଁ ନୁହେଁ। ବିଦେଶୀ ନାଗରିକଙ୍କର ଏହି ସୁବିଧା ପାଇପାରିବେ ନାହିଁ। ସେହିପରି ଜାତୀୟ ନିରାପତ୍ତା ଆଇନ, ଯେଉଁଟାକି ଆମେ କୁହନ୍ତି ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ପ୍ରତିଷେଧକମୂଳକ ଅଟକ ଆଇନ, ପ୍ରିଭେଣ୍ଟିଭ୍ ଡିଟେନସନ୍ ଆକ୍ଟ, ସନ୍ତ୍ରାସବାଦୀ ଓ ହିଂସାତ୍ମକ କାର୍ଯ୍ୟାବଳୀ ନିବାରଣ ଆଇନ, ଯେଉଁଟା Terrorist and Disruptive Activities Prevention Act ଦ୍ୱାରା ଅଟକ ହୋଇଥିବା ବ୍ୟକ୍ତିକୁ ପ୍ରତି ଏହି ବ୍ୟବସ୍ଥା ଲାଗୁ ହେବ ନାହିଁ। ଆପଣମାନେ ଜାଣିପାରିଲେ ସ୍ୱାଧୀନତା ଅଧିକାର କ'ଣ, ସ୍ୱାଧୀନତା ଅଧିକାର କିପରି ଭାବରେ ନିଆଯାଏ, କେଉଁଠି କେଉଁଠି ସ୍ୱାଧୀନତା ଅଧିକାର ଆମକୁ ଦିଆଯାଇଛି ଏବଂ କିପରି ଭାବରେ ଆମେ କ'ଣ କରିପାରିବା, ବ୍ୟବହାର କରିପାରିବା, ନୁହେଁ କି? କେଉଁ ଅଧିକାର ବ୍ୟବହାର କରିପାରିବା? କେଉଁ ଅଧିକାର? ସ୍ୱାଧୀନତା ଅଧିକାର ବ୍ୟବହାର କରିପାରିବା, ନିହାତି ବ୍ୟବହାର କରିପାରିବା। ତମେ ଦେଖିବା ବର୍ତ୍ତମାନ ଶୋଷଣ ବିରୋଧରେ ଅଧିକାର, ତାକୁ ଇଂଲିଶରେ କ'ଣ କୁହନ୍ତି? ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଆମେ ଦେଖିଥିଲେ ସେଟା କେତେ ହେଇଥିଲା? 19ରୁ 22 ପର୍ଯ୍ୟନ୍ତ ଯାଇଥିଲା। ବର୍ତ୍ତମାନ ଦେଖିବା ଧାରା 23ରେ ଓ 24ରେ ନାଗରିକଙ୍କ ଶୋଷଣ ବିରୁଦ୍ଧରେ କିଛି ଅଧିକାର ଦିଆଯାଇଛି। କ'ଣ ଅଧିକାର ଦେଲେ? ମଣିଷ କିଣାବିକା, ବେଠି ଓ ବିନା ମଜୁରୀରେ ବ୍ୟକ୍ତିକୁ ଖଟାଇବା ଆଦି ବ୍ୟବସ୍ଥାକୁ ନିଷିଦ୍ଧ କରାଯାଇଛି। ଏହି ବ୍ୟବସ୍ଥାରେ ଖିଲାପ କରୁଥିବା ବ୍ୟକ୍ତି ଆଇନ ଅନୁସାରେ ଦଣ୍ଡ ନେବେ। କିନ୍ତୁ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ଜାତି, ଧର୍ମ, ବର୍ଣ୍ଣ ଓ ଶ୍ରେଣୀ ନିର୍ବିଶେଷରେ ନାଗରିକମାନଙ୍କୁ ଦେଶର ସ୍ୱାର୍ଥ ରକ୍ଷା ପାଇଁ ବାଧ୍ୟତାମୂଳକ ଭାବରେ ରାଷ୍ଟ୍ର ନିୟୋଜିତ କରାଯାଇପାରିବ। ବୁଝିପାରୁଛନ୍ତି ତ? 14 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଦେଖୁଥାନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। 14 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ଖଣି, କଳ କାରଖାନା ଓ ଅନ୍ୟ କୌଣସି ବିପଜ୍ଜନକ କାମରେ ନିୟୋଜିତ କରିବାକୁ ନିଷିଦ୍ଧ କରାଯାଇଛି। ଏପରି ଯଦି କରିବେ, ତେବେ ଆପଣଙ୍କୁ ବାନ୍ଧିକି ଯିବା ପାଇଁ ପଡ଼ିବ ମାମୁଁ ଘର। ଜାଣିଛନ୍ତି ନା? ମାମୁଁ ଘର ଯିବା ପାଇଁ ପଡ଼ିବ ଏବଂ ଚକି ପେଶିବେ ସେଠାରେ। ତ ସେଥିପାଇଁ ସବୁବେଳେ ଧାରାକୁ ଦେଖିବେ। ତ ଦେଖିବା ବର୍ତ୍ତମାନ ଧର୍ମଗତ ସ୍ୱାଧୀନତା ଅଧିକାର, right to freedom of religion. ଦେଖିଛନ୍ତି ଧର୍ମଗତ ଅଧିକାର କ'ଣ? ଧର୍ମ ସ୍ୱାଧୀନତା ଆପଣ କ'ଣ ବୋଲି ଭାବୁଛନ୍ତି? ଧର୍ମଗତ ସ୍ୱାଧୀନତା ଅଧିକାର ଦେଖିବା ଆମେ। ଭାରତରେ ବହୁ ଧର୍ମର ଲୋକ ପ୍ରଚଳନ ହୁଅନ୍ତି। କେଉଁ କେଉଁ ଧର୍ମ ଜାଣିଛନ୍ତି ଆପଣମାନେ? ଜାଣିଥିବେ ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଇସଲାମ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୁଦ୍ଧିଜିମ୍, ଜୈନ, ଜୋରାଷ୍ଟ୍ରିଆନ, ଏସବୁ ଧର୍ମ ବହୁତ କିଛି ଅଛି। ଭାରତରେ ବହୁ ଧର୍ମର ପ୍ରଚଳନ ହେଉଥିବାରୁ ସମ୍ବିଧାନରେ ଭାରତକୁ ଗୋଟେ କ'ଣ କୁହାଯାଏ? ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଏ, ଯେଉଁଠି ସବୁ ଧର୍ମର ଲୋକ ଏକା ସାଙ୍ଗରେ ବାସ କରିପାରିବେ। ଫଳରେ ରାଷ୍ଟ୍ର କୌଣସି ନିର୍ଦ୍ଦିଷ୍ଟ ଧର୍ମର ପୃଷ୍ଠପୋଷକତା କରିବ ନାହିଁ, କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ନେଇକି ଚଳିପାରିବ ନାହିଁ। ଭାରତରେ ବସବାସ କରୁଥିବା ବିଭିନ୍ନ ଧର୍ମର ନାଗରିକମାନଙ୍କୁ ସମ୍ବିଧାନ ଧାରା 25ରୁ ଧାରା 28 ମଧ୍ୟରେ ଧର୍ମଗତ ସ୍ୱାଧୀନତା ଅଧିକାର ପ୍ରଦାନ କରାଯାଇଛି। ସେ ଅଧିକାର ବଳରେ ସେ କ'ଣ କରିପାରିବ ଜାଣିଛନ୍ତି ଆପଣମାନେ? ଦେଖିବା। ପ୍ରତ୍ୟେକ ନାଗରିକ ନିଜ ବିବେକ ଅନୁସାରେ ସ୍ୱାଧୀନ ଭାବେ ଧର୍ମ ଗ୍ରହଣ, ଧର୍ମାଚରଣ ଓ ଧର୍ମ ପ୍ରଚାର କରିପାରିବ। ନିଜ ମନ ଅନୁସାରେ ସେ ଧର୍ମକୁ ପ୍ରଚାର କରିପାରିବ। ଆବଶ୍ୟକ ପଡ଼ିଲେ ରାଷ୍ଟ୍ରର ସୁରକ୍ଷା, ଏକତା, ନୈତିକତା ଓ ଶାନ୍ତି ଶୃଙ୍ଖଳା ତଥା ସ୍ୱାସ୍ଥ୍ୟରକ୍ଷା ଦୃଷ୍ଟିରୁ ଏହି ଅଧିକାରକୁ ରାଷ୍ଟ୍ର ନିୟନ୍ତ୍ରଣ କରିପାରିବ, ଯଦି ଅଧିକାର ଦେଖାଯାଏ। ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟ ନିଜ ଧର୍ମାନୁଷ୍ଠାନ ପ୍ରତିଷ୍ଠା କରିବା ସହିତ ଏହାର ରକ୍ଷଣାବେକ୍ଷଣ ମଧ୍ୟ କରିପାରିବ। କୌଣସି ନିର୍ଦ୍ଦିଷ୍ଟ ଧର୍ମର ଉନ୍ନତି ପାଇଁ କିମ୍ବା କୌଣସି ନିର୍ଦ୍ଦିଷ୍ଟ ଧର୍ମର ସୁରକ୍ଷା ଓ ରକ୍ଷଣାବେକ୍ଷଣ ପାଇଁ ନାଗରିକମାନଙ୍କୁ ବାଧ୍ୟତା କର କିମ୍ବା ଅର୍ଥ ଟାକ୍ସ ଦିଆଯାଇପାରିବ, ନେଇପାରିବେ ନାହିଁ, ଆଦାୟ କରାଯାଇପାରିବ ନାହିଁ। ସରକାରଙ୍କ ଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରଚଳିତ କୌଣସି ଶିକ୍ଷାନୁଷ୍ଠାନ ଗୁଡ଼ିକରେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପର୍କିତ ଶିକ୍ଷାଦାନ କରିପାରିବ ନାହିଁ। ଏତିକି ପର୍ଯ୍ୟନ୍ତ ରଖିବା, ଆଜି ପାଇଁ ଏତିକି ଥାଉ। ଆପଣମାନଙ୍କର ଯାହା ସବୁ ଡାଉଟ୍ ରହୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋତେ ଟିକେ ସାହାଯ୍ୟ କରନ୍ତୁ ଏବଂ ଦେଖିବେ ଆପଣଙ୍କୁ ମୁଁ ନିହିତ ଭାବରେ ଚେଷ୍ଟା କରିବି ଆପଣଙ୍କର ସଫଳତା ଦେବାକୁ। ତ ଟିକିଏ ମୋତେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଯେତେ ପାରୁଛନ୍ତି ଏବଂ ଯେତେ ପାରୁଛନ୍ତି ଆପଣ ହେଲ୍ପ କରନ୍ତୁ, ଭ୍ୟୁଜ୍ ବଢ଼ାନ୍ତୁ ଏବଂ ଲାଇକ୍ସ କରନ୍ତୁ। ଜୟ ହିନ୍ଦ, ଜୟ ମା ଗାୟତ୍ରୀ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଆଗାମୀ ପାଠରେ ଆମେ ନିହାତି ଭାବରେ ପଢ଼ିବା। ଆପଣଙ୍କର ଯାହା ସବୁ ଡାଉଟ୍ ରହୁଛି ମୋତେ ଟିକେ ପଚାରନ୍ତୁ। ରହୁଛି, ନମସ୍କାର।